ଧନଦାତ୍ରୀ ଆସିଛନ୍ତି, ସ୍ୱାଗତ କରିବାକୁ ସଜେଇ ହୋଇଛି ଗାଁଠୁ ସହର। ମା ସନ୍ତୁଷ୍ଟ ହେଲେ ସବୁକିଛି ସ୍ୱପ୍ନ ସାକାର ହେବ। କୁମାର ପୂର୍ଣ୍ଣିମାରୁ ଆରମ୍ଭ ହୋଇଛି ମା ଲକ୍ଷ୍ମୀଙ୍କ ପୂଜା। ରାଜ୍ୟ ସାରା ଏବେ ଗଜଲକ୍ଷ୍ମୀଙ୍କ ପୂଜାକୁ ନେଇ ଭିନ୍ନ ଭିନ୍ନ ସେଲିବ୍ରେସନ। ଢେଙ୍କାନାଳରୁ ବ୍ରହ୍ମପୁର, କେନ୍ଦ୍ରାପଡ଼ାରୁ ଖୋର୍ଦ୍ଧା, ସବୁଠି ଏବେ ଉତ୍ସବର ମାହୋଲ। ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ପ୍ରସିଦ୍ଧ ଢେଙ୍କାନାଳ ସହର। ଗଳି ଗଳିରେ ପୂଜା, ସାଇ ସାଇରେ ମେଢ଼, ସୁଉଚ୍ଚ ତୋରଣ ଆଉ ମାଙ୍କ ଚାନ୍ଦି ମେଢ଼। ସତେ ଯେମିତି ମା ଖୋଦ୍ ଏଠି ଓହ୍ଲାଇ ଆସିଛନ୍ତି। କେଉଁଠି କେଦାରନାଥ ମନ୍ଦିରର ପେଣ୍ଡାଲ ତ ପୁଣି କେଉଁଠି ଆଦିଯୋଗୀଙ୍କ ପ୍ରତିମୂର୍ତ୍ତିର ନିଆରା ତୋରଣ। ଆଉ ରାତି ହେଲେ ତ ଢେଙ୍କାନାଳର ସୌନ୍ଦର୍ଯ୍ୟ ବଢ଼ାଇ ଦେଉଛି ଆଲୋକସଜ୍ଜା। କେନ୍ଦ୍ରାପଡ଼ାରେ ବି ବିଭିନ୍ନ ମଣ୍ଡପରେ ମାଙ୍କୁ ପୂଜା କରାଯାଉଛି। ତା ସହ କୁମାରୀ ପୂଜାର ନିଆରା ପରମ୍ପରା ଦେଖିବାକୁ ମିଳିଛି। ଛୋଟ ଛୋଟ ଝିଅଙ୍କୁ ପାରମ୍ପରିକ ଓଡ଼ିଆ ବେଶରେ ସଜାଇ ପୂଜା କରିଛନ୍ତି ମାନସିକଧାରୀ। ବିଶ୍ୱାସ ରହିଛି, ଝିଅଙ୍କୁ ପୂଜା କଲେ ଧନ ଓ ଐଶ୍ୱର୍ଯ୍ୟର ପରିପୂର୍ଣ୍ଣ ହୁଏ ଘର।
ଦୁଇଟି ଜିନିଷ ଉପରେ ବେଶୀ ବେଶୀ ଆମେ ଫୋକସ୍ କରିଛୁ। ଗୋଟେ ହେଲା ଟ୍ରାଫିକ୍, ଏବଂ ଯେଉଁ ଟ୍ରାଫିକ୍ ବ୍ୟବସ୍ଥାଟାକୁ କେମିତି ଲୋକକୁ ସୁଚାରୁ ରୂପେ ପୂଜାରେ ଆମେ ପର୍ଯ୍ୟାପ୍ତ ପରିମାଣରେ ଆମେ ଏଥରକ ପାର୍କିଂ ବ୍ୟବସ୍ଥା କରିଛୁ, ଯେଉଁଟାକି ଲୋକମାନେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏବଂ ପ୍ରଶାସନ ଆମକୁ କହିଛନ୍ତି।
ଆମେ ସବୁ ବର୍ଷ କରିଆସୁଛୁ। ପ୍ରଥମେ ନବରାତ୍ରି କରୁ, ତାପରେ ଗଜଲକ୍ଷ୍ମୀ ପୂଜା କରୁ। ତେଣୁକରି ଆମେ ଦଶ କୁମାରୀଙ୍କୁ ପୂଜା କରୁ ସବୁ ବର୍ଷ।
हमारे घर में हो रहा है, बहुत अच्छा लग रहा है ये सब देख के और हम सब आए हैं, हाँ, वापस से फैमिली गेट टुगेदर हुआ, बहुत अच्छा लग रहा है ये सब देख के और बहुत खुश हैं हम लोग।
କୁମାର ପୂର୍ଣ୍ଣିମାରେ ଗଞ୍ଜାମ ଜିଲ୍ଲାରେ ଭିନ୍ନ ପରମ୍ପରା ଦେଖିବାକୁ ମିଳିଛି। ଏଠି ପରିବାର ଓ ପ୍ରିୟଜନଙ୍କ ସହ ତାସ, ଲୁଡୁ ଖେଳି ସେଲିବ୍ରେସନ କରୁଛନ୍ତି ସମସ୍ତେ। ଘରେ ଘରେ ପିଠା ଓ ମିଠାର ଆସର। ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳରେ ଆୟୋଜନ ହୋଇଛି ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ। ଖୋର୍ଦ୍ଧା ସହର ବି ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ରଙ୍ଗୀନ ଆଲୋକରେ ସଜେଇ ହୋଇଛି। ଏଥର 35ଟି ମଣ୍ଡପରେ ମାଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ପାଉଛନ୍ତି।
କୁମାର ପୂର୍ଣ୍ଣିମା ଜହ୍ନ ଗୋଟେ ସବୁବେଳେ ସ୍ପେଶାଲ ଦିନ ରହେ ଆମର। ମାନେ ବର୍ଷ ଯାକ ଯଦି ନୂଆ କପଡ଼ା ମିଳେ କି ନ ମିଳେ, କିନ୍ତୁ କୁମାର ପୂର୍ଣ୍ଣିମା ଦିନ ଯେମିତି ହେଲେ ଗୋଟେ ମିଳେ ପିନ୍ଧିବା ପାଇଁ। ଆଉ କେତେ ଗରିବ ଥିଲେ ବି ସେ ଗୋଟେ ଖୁସି ମନାନ୍ତି।
ଖୋର୍ଦ୍ଧା ସହର ଭିତରେ 35ଟି ମେଢ଼ ହେଇଛି। ଆଉ ସବୁ ମେଢ଼ ଯାକ କମ୍ ସେ କମ୍ 7 ଦିନ ରହିବା କଥା। ଠାକୁରମାନଙ୍କ ପାଖରେ ସବୁ ଠାକୁରଙ୍କ ପାଖରେ ପ୍ରତିଦିନ ଠାକୁରଙ୍କର କିଛି ନା କିଛି ଭୋଗ ଅଛି। କେଉଁଦିନ ଖାଇ କ୍ଷୀରି କାନିକା, କେଉଁଦିନ ରସାବଳି, କେଉଁଦିନ ରସଗୋଲା, କେଉଁଦିନ ବୁନ୍ଦି।
Bureau report, ଓଟିଭି।